ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଚଳିତ ବର୍ଷ ITI କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଓଡ଼ିଶା ସରକାର ତରଫରୁ ଓଡ଼ିଶାରେ ଥିବା ସମସ୍ତ ଗଭର୍ଣ୍ଣମେଣ୍ଟ ITIରେ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ସହିତ, ଏହା ସହିତ ଯେଉଁମାନେ ପ୍ରାଇଭେଟ୍ ITIରେ ମଧ୍ୟ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନୋଟିଫିକେସନ୍ ରହିଛି। ନିଶ୍ଚିତ ଭାବରେ ଏଇ କୋର୍ସଟି ଆପଣ ଦଶମ ଶ୍ରେଣୀ ପାସ୍ ପରେ ଯଦି ଆପଣ ଟେକ୍ନିକାଲ ଲାଇନରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ତେବେ ଓଡ଼ିଶା ସରକାର ଅଧୀନରେ ଥିବା ସମସ୍ତ ସରକାରୀ ITI, ଏହା ସହିତ ଆପଣଙ୍କର ଯେଉଁ ସମସ୍ତ ପ୍ରାଇଭେଟ୍ ITI ଅଛି, ସେ ସମସ୍ତ ITIରେ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରହିଛି। ଦେଖନ୍ତୁ, ପ୍ରଥମତଃ ମୁଁ କହି ରଖୁଛି, ଏହାର ଯେଉଁ ନୋଟିଫିକେସନ୍ ମାନେ ଆବେଦନ କେବେଠାରୁ ଷ୍ଟାର୍ଟ ହେଉଛି। ଏଇଟା ଆପଣଙ୍କର ଆବେଦନ ଆରମ୍ଭ ହେଉଛି 23 ଜୁନ୍ 2022 ଠାରୁ ଏବଂ ଏହାର ଲାଷ୍ଟ ଡେଟ୍ ଆପଣଙ୍କର କେବେ ରହୁଛି ନା, ଏହାର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 12 ଜୁଲାଇ 2022। ଏଇ ଡେଟ୍ ମଧ୍ୟରେ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇନାହିଁ, ସେମାନେ ଜମା ବି ୱରିଡ୍ ହେବା ଆବଶ୍ୟକତା ନାହିଁ, କାହିଁକିନା ସେମାନଙ୍କର ରେଜଲ୍ଟ ବାହାରିବା ବେଳକୁ ମଧ୍ୟ ଏହାର ଡେଡ଼ଲାଇନ୍ ଥିବ। ସେଥିପାଇଁ ଜମା ବି ୱରିଡ୍ ହେବା ଆବଶ୍ୟକତା ନାହିଁ। ଦେଖନ୍ତୁ, ପ୍ରଥମତଃ ଯେଉଁମାନେ ଆପଣଙ୍କର ବିଭିନ୍ନ କୋର୍ସ ପାଇଁ ଆଡ଼ମିସନ୍ କରିବେ, ସେମାନଙ୍କର ଆପଣଙ୍କର ଯେଉଁଟାକି 1/8/2022, ଅଗଷ୍ଟ 1 ତାରିଖ 2022 ସୁଦ୍ଧା 14 ବର୍ଷ ମିନିମମ୍ ହେଉଥିବା, ଯେଉଁଟାକି ଆପଣଙ୍କର ମିନିମମ୍ ହେଉଥିବା ଦରକାର। 14 ବର୍ଷ ହେଇଥିଲେ ତେବେ ଆପଣ କରିପାରିବେ। ଦେଖନ୍ତୁ, ଏଇଟା ଆପଣ ନିଶ୍ଚିତ ଭାବରେ ଦଶମ ଶ୍ରେଣୀ ପାସ୍ ବେଳକୁ ନିଶ୍ଚିତ ଭାବରେ ହେଇଯାଇଥାଏ। ସେଥିପାଇଁ ଆପଣ ଜମା ବି ୱରିଡ୍ ହେବା ଆବଶ୍ୟକତା ନାହିଁ। ଏବଂ ମନେ ରଖନ୍ତୁ, ଆମ ଓଡ଼ିଶାରେ ଯେତିକି ସମସ୍ତ ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ITI ଏବଂ ଆପଣଙ୍କର ପ୍ରାଇଭେଟ୍ ITIରେ, ଏଥିରେ ଆଡ଼ମିସନ୍ ଆପଣ କରିପାରିବେ। ଦେଖନ୍ତୁ, ମୁଁ ପୁରା ଡିଟେଲ୍ସ କହି ରଖିବି। ପ୍ରଥମତଃ ଆପଣଙ୍କର ଏହାର ରହୁଛି ଆପଣଙ୍କର କମନ୍ ପ୍ରସ୍ପେକ୍ଟସ୍, ଯେଉଁଟାକି ଡିଟେଲ୍ସ ଆମେ ଆଲୋଚନା କରିବା। ଆଉ କିପରି ଆବେଦନ କରିବେ, କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ଏଭ୍ରିଥିଙ୍ଗ ଆମେ ଆବେଦନ କରିବା। ପ୍ରଥମତଃ ମନେ ରଖନ୍ତୁ, ଆପଣଙ୍କର ଆଡ଼ମିସନ୍ ପ୍ରୋସେସଟା ସମ୍ପୂର୍ଣ୍ଣ ଭାବରେ ଅନଲାଇନରେ କରାଯିବ। ଅନଲାଇନ୍ ମୋଡ଼ରେ ଆଡ଼ମିସନ୍ ହେବ ଏବଂ ଆପଣ ଯେକୌଣସି ବ୍ରାଞ୍ଚରେ ଆପଣ ITI କରିବେ ଫାର୍ଷ୍ଟ ଇୟର ଆଡ଼ମିସନ୍, ତେବେ ଆପଣଙ୍କୁ ମାନେ ଆବେଦନ କରିବା ପାଇଁ ପଡ଼ିବ ଏବଂ ସିଲେକ୍ସନଟା ଆପଣଙ୍କର 10 କ୍ଲାସ୍ରେ ଯେଉଁ ଆପଣ ମାର୍କ ରଖିଥିବେ, ସେଇ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନଟା କରାଯିବ। ନିଶ୍ଚିତ ଭାବରେ 2022-23 ବେଚ୍ ପାଇଁ ଆପଣଙ୍କର ଆଡ଼ମିସନ୍ ରହୁଛି ଏବଂ ଯେଉଁମାନେ ଆପଣଙ୍କର 2014ରୁ 2021 ମଧ୍ୟରେ ଆପଣଙ୍କର ପାସ୍ କରିଛନ୍ତି ଦଶମ ଶ୍ରେଣୀ, ସେମାନଙ୍କର ଆପଣଙ୍କର ମାନେ କୌଣସି ଆପ୍ଲିକେସନ୍ ଫର୍ମକୁ ନେଇକି ନୋଡାଲ ସେଣ୍ଟରରେ ଡିପୋଜିଟ୍ କରିବା ଦରକାର ନାହିଁ। କିନ୍ତୁ ଯେଉଁମାନେ 2014 ପୂର୍ବରୁ ପାସ୍ କରିଛନ୍ତି, ସେଇମାନେ ହିଁ ନିଜର ଆପ୍ଲିକେସନ୍ ଫର୍ମକୁ ନେଇକରି ନୋଡାଲ ସେଣ୍ଟରରେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେତେବେଳେ ଆପଣ ନୋଡାଲ ସେଣ୍ଟରରେ ଡିପୋଜିଟ୍ କରିବେ, ସେତେବେଳେ କ'ଣ କରିବେ ନା, ଆପଣଙ୍କର ଯେଉଁଟାକି ମାର୍କସିଟ୍ ଅଛି, ମାର୍କସିଟ୍ ଦେବେ, ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଦେବେ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ। ଏଇ ସମସ୍ତ ଜିନିଷ ସହ ଆପଣଙ୍କୁ ଅନଲାଇନ୍ ଆବେଦନ କଲା ପରେ ଯେଉଁମାନଙ୍କର ଅନଲାଇନରେ ଭେରିଫିକେସନ୍ ନ ହେବ, ତେବେ ସେମାନେ ଅଫଲାଇନରେ ନେଇକି ତାକୁ ଯେକୌଣସି ଗୋଟେ ITI nodal ସେଣ୍ଟରରେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏବଂ ନିଶ୍ଚିତ ଭାବରେ ଯେଉଁମାନଙ୍କର ରେଜଲ୍ଟ ବାହାରି ନାହିଁ, ସେମାନେ ଜମା ବି ୱରିଡ୍ ହେବା ଆବଶ୍ୟକତା ନାହିଁ। ସେମାନଙ୍କର ରେଜଲ୍ଟ ବାହାରିଲା ପରେ ହିଁ ଆପଣ ଆବେଦନ କରିବେ। ଦେନ୍ ଏହାପରେ ଯେଉଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ, ଜଣେ କ୍ୟାଣ୍ଡିଡେଟ୍ସ ଚାହିଁଲେ ମଲ୍ଟିପୁଲ ବ୍ରାଞ୍ଚରେ ଆବେଦନ କରିପାରିବେ, କାହିଁକିନା ଗୋଟେ ଇନଷ୍ଟିଚ୍ୟୁଟରେ ଆପଣ ବିଭିନ୍ନ ବ୍ରାଞ୍ଚ, ମନେକର ଆପଣଙ୍କର ବାଲେଶ୍ୱର ITI ରହିଛି, ଆପଣଙ୍କର ବାଲେଶ୍ୱର ITI ରହିଛି। ଜଣେ ପିଲା ଆପଣଙ୍କର କ'ଣ କରିବ ନା, ଫାର୍ଷ୍ଟ ଟ୍ରେଡ୍ ପାଇଁ ଦେଇପାରିବ ଇଲେକ୍ଟ୍ରିସିଆନ, ସେକେଣ୍ଡ ପାଇଁ ଦେଇପାରିବ ଫିଟର, ଥାର୍ଡ ପାଇଁ ଦେଇପାରିବ ଆପଣଙ୍କର ଯେଉଁଟାକି ଯେକୌଣସି ଯେଉଁଟାକି ଇଲେକ୍ଟ୍ରିସିଆନ। ଏହିପରି ଯେକୌଣସି ଆପଣଙ୍କର ମାନେ ମଲ୍ଟିପୁଲ ଚଏସ୍ ଦେଇପାରିବ ଏବଂ ମଲ୍ଟିପୁଲ ଇନଷ୍ଟିଚ୍ୟୁଟରେ ମଧ୍ୟ ସେ ଦେଇପାରିବ ବିଭିନ୍ନ ଚଏସ୍ ନିଶ୍ଚିତ ଭାବରେ। ଆଉ ଦେନ୍ ଏହା ପରେ ରହୁଛି, ଯେତେବେଳେ ଯେଉଁ ରହିଛି ଆପଣଙ୍କର ଆଡ଼ମିସନ୍ ପ୍ରୋସେସଟା, 10 କ୍ଲାସ୍ ପରେ ହିଁ ଆପଣଙ୍କର ଏଣ୍ଟାୟାର ଆଡ଼ମିସନ୍ ପ୍ରୋସେସ୍ ରହିବ। ଆଉ ଦେନ୍ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଜିନିଷ, ସେଗୁଡ଼ାକ ମୁଁ କହି ରଖୁଛି, ସେଗୁଡ଼ା ମନେ ରଖ। ଆଉ କେଉଁ ୱେବସାଇଟ୍ରେ ଆପଣଙ୍କର ଆବେଦନ ହେବ ନା, samsodisha.gov.in। ଏହି ୱେବସାଇଟ୍ରେ ଆପଣଙ୍କର ଅନଲାଇନ୍ ଆବେଦନ କରାଯିବ ଏବଂ ଏଇ ଯେଉଁ ଆବେଦନ ଆପଣଙ୍କର ଆରମ୍ଭ ହେବ, ଆଉ ସେତେବେଳେ ମୁଁ ଡେମୋ ଭିଡ଼ିଓ ନେଇ ଆସିବି, କିପରି ଆପଣମାନେ ଅନଲାଇନରେ ଆବେଦନ କରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟା ଆପଣଙ୍କର କ'ଣ ରହୁଛି ନା, ପିଓରଲି ଆପଣଙ୍କର ମାର୍କ ବେସିସ୍ରେ କରାଯିବ। ଯେଉଁ 10thରେ ଆପଣ ମାର୍କ ରଖିଥିବେ, ସେଇ ମାର୍କସ ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯିବ ଏବଂ ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ମେସେଜ, ଇମେଲ୍ ମାଧ୍ୟମରେ ଜଣାଇ ଦିଆଯିବ। ନହେଲେ ଆପଣଙ୍କୁ ଟୋଲ୍ ଫ୍ରି ନମ୍ବର ଅଛି, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରି ଜାଣିପାରିବେ ଯାହା ବି ଆପଣଙ୍କର ଇନଫର୍ମେସନ୍ ରହିବ। ଆଉ ଦେନ୍ ନିଶ୍ଚିତ ଭାବରେ ଡେଡ଼ଲାଇନ୍ ମୁଁ ଆପଣଙ୍କୁ କହିସାରିଛି, କେଉଁ ଡେଡ଼ଲାଇନ୍ ମଧ୍ୟରେ ରହିବ ଏବଂ ଏହାର ଯେଉଁ ପ୍ରୋସେସ୍ ଗୁଡ଼ିକ ରହୁଛି, ମୁଁ ଆପଣଙ୍କୁ କହିଦେବି। ପ୍ରଥମେ ଆପଣଙ୍କର କ'ଣ ରହିବ ନା ଅନଲାଇନ୍ ପ୍ରୋସେସ୍, ଅନଲାଇନ୍ ଆପ୍ଲିକେସନ୍ ଫର୍ମଟାକୁ ମାନେ ଆବେଦନ କରିବେ ଏବଂ ଆବେଦନ କରିବା ପରେ ଆପଣଙ୍କର କ'ଣ କରିବା ପାଇଁ ପଡ଼ିବ ନା ଯଦି ଆପଣଙ୍କର ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ଅନଲାଇନ୍ରେ ହେଇଗଲା, ଭଲ କଥା। ଯଦି ଅନଲାଇନ୍ରେ ଆପଣଙ୍କର ଭେରିଫିକେସନ୍ ହେଉନାହିଁ, ତେବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସେଇ ଜିନିଷଟାକୁ ମଧ୍ୟ ମୁଁ ଆପଣଙ୍କୁ କରିବି। କ'ଣ କରିବା ପାଇଁ ପଡ଼ିବ ନା ପ୍ରଥମେ ରେଜିଷ୍ଟ୍ରେସନ୍ ଆପଣ କମ୍ପ୍ଲିଟ୍ କରିଦେବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କ ଫର୍ମ ପୁରା ଡିଟେଲ୍ସ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ପେମେଣ୍ଟସ୍ କରିବେ। ପେମେଣ୍ଟସ୍ କେତେ ଟଙ୍କା ଆପଣ କରିବା ପାଇଁ ପଡ଼ିବ ନା ଓନ୍ଲି 100 ରୁପିସ୍ର ପେମେଣ୍ଟସ୍ କରିବା ପାଇଁ ପଡ଼ିବ। ଆଉ 100 ରୁପିସ୍ର ପେମେଣ୍ଟ କରିବା ପରେ କ'ଣ କରିବେ ନା ଯଦି ଆପଣଙ୍କର ସେଇଟା ଅନଲାଇନ୍ରେ ଭେରିଫାଏ ହେଇଯାଇଥିବ, ଦେନ୍ ଆପଣ କିଛି କରିବା ଦରକାର ନାହିଁ। ଯଦି ଅନଲାଇନ୍ରେ ଭେରିଫାଏ ହେଇନଥିବ, ତେବେ ସେଇଟାକୁ ନେଇକି ଆପଣଙ୍କୁ ଯେକୌଣସି ଗୋଟେ ନୋଡାଲ ସେଣ୍ଟରରେ ଆପଣଙ୍କ ନିକଟରେ ବା ଆପଣଙ୍କର ସରକାରୀ ଆଇଟିଆଇରେ ସେଟାକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତାପରେ ଯାଇ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ହେଇଯିବ, ଆପଣଙ୍କର ସବମିସନ୍ ହେଇଯିବ। ଦେନ୍ ସବମିସନ୍ ହେବା ପରେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ, ଯେଉଁଟାକି ଆପଣଙ୍କର ସେଇ ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ମେସେଜ କିମ୍ବା ଇନଫର୍ମେସନ୍ ଯୋଗାଇ ଦିଆଯିବ, ସେଥିରେ ଆପଣଙ୍କର ଆସିଯିବ। ଦେନ୍ ଏହା ସହିତ ଆପଣଙ୍କର ସରକାରୀ ବିଭିନ୍ନ ବ୍ରାଞ୍ଚ ଅଛି, ବିଭିନ୍ନ ଜିନିଷ ଅଛି, ଯେଉଁଟାକି ଫାର୍ଷ୍ଟ ଇୟରରେ ଆଡ଼ମିସନ୍ ଫି ରହିବ ଯେଉଁଟାକି 4300 ଟଙ୍କା, ସେକେଣ୍ଡ ଇୟରରେ ରହିବ ଯେଉଁଟାକି 3800 ଟଙ୍କା। ଏଇଟା ଟୋଟାଲ ଆଡ଼ମିସନ୍ ଫି ରହିବ, ଯେଉଁଟା ନନ୍ ଇଞ୍ଜିନିୟରିଂ ବ୍ରାଞ୍ଚ ପାଇଁ 2000 ଟଙ୍କା ଆଡ଼ମିସନ୍ ଫି ରହିବ। ନିଶ୍ଚିତ ଭାବରେ ଯେଉଁମାନେ ପ୍ରଥମେ ଯେଉଁଠି ଆଡ଼ମିସନ୍ କରିଥିବେ ଯେ ସେମାନେ ଚାହିଁଲେ ମଧ୍ୟ ସେକେଣ୍ଡରେ ନିଜର ଯେଉଁ ସ୍ଲାଇଡ୍ ଅଫ୍ କରିପାରିବେ ଏବଂ ସେମାନେ ମିନିମମ୍ ଯେଉଁଟାକି ଆପଣଙ୍କର ଚାରୋଟି ଟ୍ରେଡ୍ ପାଇଁ ଆବେଦନ କରିପାରିବେ, ଯେଉଁଟାକି ଇମ୍ପୋର୍ଟାଣ୍ଟ। ଦେନ୍ ଆପଣଙ୍କର ଯେଉଁମାନେ ରହିଛନ୍ତି ଆପଣଙ୍କର ଓଡ଼ିଶାର ଅନାଥ, ସେମାନଙ୍କ ପାଇଁ ମଧ୍ୟ ଏଇ ଯେଉଁ ଡିଷ୍ଟ୍ରିକ୍ଟରେ ଏଇ ସମସ୍ତ ଆଇଟିଆଇରେ ବହୁତ ସାରା ଫେସିଲିଟିଜ୍ ଅଛି। ସେମାନେ ଚାହିଁଲେ ଏଇଠି ଆଡ଼ମିସନ୍ କରିପାରିବେ। ଆଉ ଦେନ୍ ଏହା ସହିତ ବିଶେଷ କରି ଓଡ଼ିଶା ସରକାର ଅଧୀନରେ ଯେତେ ସବୁ ଆଇଟିଆଇ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯେଉଁ ସବୁ ବ୍ରାଞ୍ଚ ମଧ୍ୟ ଅଛି, ଆପଣ ଦେଖିପାରିବେ। ସେଇ ବ୍ରାଞ୍ଚ ଅନୁସାରେ ଆପଣ ଆଡ଼ମିସନ୍ କରିପାରିବେ। ଏଇ ଦେଖନ୍ତୁ, ବିଭିନ୍ନ ପ୍ରକାର ବ୍ରାଞ୍ଚ ଅଛି ବା ବିଭିନ୍ନ ପ୍ରକାର ଟ୍ରେଡ୍ସ ଅଛି, ସେ ଟ୍ରେଡ୍ରେ ଆପଣ ଆଡ଼ମିସନ୍ କରିପାରିବେ ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାରେ ଆପଣଙ୍କର ଅଛି। ଦେଖନ୍ତୁ, ରାୟଗଡ଼ାରେ କ'ଣ କ'ଣ ସବୁ ବ୍ରାଞ୍ଚ ଅଛି, ଦେନ୍ ଆପଣଙ୍କର ସମସ୍ତ ଆଇଟିଆଇରେ କ'ଣ କ'ଣ ସବୁ ବ୍ରାଞ୍ଚ ରହିଛି, ଆପଣ ଦେଖିପାରିବେ। ସେ ଅନୁସାରେ ଆପଣ ଆଡ଼ମିସନ୍ ନେଇପାରିବେ। ନିଶ୍ଚିତ ଭାବରେ ଆଶା କରୁଛି, ଆଉ ଯେଉଁମାନେ ଚଳିତ ବର୍ଷ ଦଶମ ଶ୍ରେଣୀ ପାସ୍ କରିବେ କିମ୍ବା ରେଜଲ୍ଟକୁ ୱେଟ୍ କରୁଛନ୍ତି, ଆଉ ସେମାନଙ୍କର ଆଇଟିଆଇ ଯଦି ସେମାନେ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଆବେଦନ କରିପାରିବେ ଏବଂ ଆଇଟିଆଇ କରି ସେମାନେ ଟେକ୍ନିକାଲ ଲାଇନରେ ନିଜର କ୍ୟାରିୟର ଗଢ଼ିପାରିବେ। I think ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିସାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ନିଜ ସମସ୍ତ ଫ୍ରେଣ୍ଡ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.